କେନ୍ଦ୍ରାପଡା ଜିଲ୍ଲା ରାଜନଗର ବନଖଣ୍ଡ ରାଜନଗର ରେଞ୍ଜର ସାତଭାୟା ଫରେଷ୍ଟ ଅଧୀନସ୍ଥ ବାବୁବାଲି, ସାତଭାୟା, ବଗୁଲି ମୁହଁ, ଧାନିଚଡ଼ା ଏବଂ କନିକା ରେଞ୍ଜର ଶୈଳେନ୍ଦ୍ର ସରାଇ ଏବଂ ତାଳଚୁଆ ଫରେଷ୍ଟ ଅଧୀନସ୍ଥ କେରୁଆପାଳ, ପ୍ରଭାତୀ ଏବଂ କାଦୁଆପାଳଠାରେ ମାଛ ମାଫିଆମାନେ ବେଧଡ଼କ ଭାବେ ଖୁଲ୍ଲମ ଖୋଲା ବେଡ୍ ଜାଲ ବସାଇ ମାଛ ମାରୁଛନ୍ତି। ସେସବୁ ଅଞ୍ଚଳ ଭିତରକନିକାର ନିଷେଧାଞ୍ଚଳ ଭାବେ ଘୋଷଣା କରାଯାଇଛି। ମତ୍ସ୍ୟଜୀବୀମାନେ ଖାଲି ଯେ ବେଡ୍ ଜାଲରେ ମାଛ ମାରୁଛନ୍ତି ତାହା ନୁହେଁ, ଛୋଟ ଛୋଟ କୁମ୍ଭୀରଙ୍କୁ ମଧ୍ୟ ଜାଲରେ ମାରୁଥିବାର ଅଭିଯୋଗ ହେଉଛି। ଯେଉଁ ବେଡ୍ ଜାଲରେ କିଳା ଲାଗୁଛି ତାହା ଗରାଣୀ ଗଛ କଟାଯାଇ ପ୍ରସ୍ତୁତ ହୋଇଛି, ଯାହାକୁ ମାଛ ମାଫିଆମାନେ ଜଙ୍ଗଲରୁ କାଟୁଛନ୍ତି। ଅନ୍ୟପକ୍ଷେ ନିଷେଧାଞ୍ଚଳରେ ମାଛ ମାଫିଆମାନେ ମାଛ ମାରିବା ଦ୍ୱାରା ବଉଳା କୁମ୍ଭୀରଙ୍କୁ ଖାଦ୍ୟ ଅଭାବ ହେଉଛି, ଯେଉଁଥିପାଇଁ କୁମ୍ଭୀରମାନେ ଭିତରକନିକା ଛାଡ଼ି ନଦୀ ନାଳକୁ ଆସୁଛନ୍ତି ଏବଂ ଅନେକ ଧନଜୀବନ ନଷ୍ଟ କରୁଛନ୍ତି। ଏହି ସମସ୍ତ ଘଟଣା ଉପରେ ଖବର ପ୍ରସାରଣ ପରେ ବନ ବିଭାଗ ସଜାଗ ହୋଇ ମାଛ ମାଫିଆଙ୍କୁ ନଦୀ ମଧ୍ୟରେ ପାଟ୍ରୋଲିଂ ବୋଟ୍ରେ ଗୋଡ଼େଇ ଗୋଡ଼େଇ ଧରୁଥିଲେ ସୁଦ୍ଧା ମାଛ ମାଫିଆମାନେ ବନ ବିଭାଗକୁ ଖାତିର ନ କରି ପୁନଶ୍ଚ ଲୁଚି ଛପି ନିଷେଧାଞ୍ଚଳରେ ମାଛ ମାରୁଛନ୍ତି। ତେବେ ଏଠାରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ବନ ବିଭାଗ ମାଛ ମାଫିଆଙ୍କ ଉପରେ ଆକ୍ସନ ନେଉଥିଲେ ସୁଦ୍ଧା କାହିଁକି ମାଛ ମାଫିଆ ବନ ବିଭାଗକୁ ଡରୁନାହାନ୍ତି? ବାସ୍ତବରେ ବନ ବିଭାଗ ମାଛ ମାଫିଆଙ୍କୁ ସାବାଡ଼ କରୁଛି ନା ଏପଟେ ଆକ୍ସନ ଆଉ ସେପଟେ ହାତ ମିଳାଉଛି, ତାହା ସାଧାରଣରେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଅନ୍ୟପକ୍ଷେ ଡିଏଫ୍ଓ ସୁଦର୍ଶନ ଗୋପୀନାଥ ଯାଦବ କହିଛନ୍ତି, ଏହା ଉପରେ ବନ ବିଭାଗ ବଡ଼ ଆକ୍ସନ ନେବ।
ଯେଉଁ କର୍ମଚାରୀମାନେ ଏସବୁ ମାନେ ଅବୈଧ କାମ ସେମାନେ ଗୋପନରେ କରୁଛନ୍ତି, ସେମାନଙ୍କୁ ଦୃଷ୍ଟିପଥକୁ ଆଣିବା ଉଚିତ ଏବଂ ତାଙ୍କୁ ଡିଏଫ୍ଓଙ୍କୁ ଏକଥା କହିବା ପାଇଁ ପଡ଼ିବ ଏବଂ ଡିଏଫ୍ଓ ମଧ୍ୟ ନିଜେ ୟାକୁ ଅନୁସନ୍ଧାନ କରନ୍ତୁ ଯେ କେଉଁମାନେ ଏସବୁ କାମ ସେଠି ରହିକରି କରୁଛନ୍ତି ଏବଂ ଆ ଦ୍ୱାରା କ'ଣ ହେଉଛି। ତା ବର୍ତ୍ତମାନ ତ ଦେଖାଗଲା ଯେ ଯେଉଁ ଦାନା ଆସିଲା, ଯାହାଫଳରେ ସାରା ଭାରତବର୍ଷ ଅନୁଭବ କଲା ଯେ ଭିତରକନିକା ପାଇଁ ଲୋକ ବଞ୍ଚିଗଲେ। ତେଣୁ ତାର ବନ୍ୟଜନ୍ତୁ, ତାର ଗଛଲତା, ତାର ସବୁକୁ ଆମକୁ ସୁରକ୍ଷିତ ଭାବରେ ରକ୍ଷା କରିବା ପାଇଁ ପଡ଼ିବ।
ଯେତେବେଳେ ବି ଆମ ପାଖରେ ଖବର ଆସୁଛି, ସେତେବେଳେ ଆମେ ସାଙ୍ଗେ ସାଙ୍ଗେ ଆକ୍ସନ୍ କରିକି ଯେଉଁ ଜାଲ ହଉ, ଡଙ୍ଗା ହଉ, ଆମେ ସିଜ୍ କରୁଛୁ। ନ୍ୟାସନାଲ୍ ପାର୍କ ଏରିଆ ପ୍ରାୟୋରିଟି ଆମର ଅଛି और ସାଙ୍ଚୁରୀ ଭିତରେ ବି ଯେଉଁଠି ନିଷିଦ୍ଧାଞ୍ଚଳ ଅଛି, ସେଇଠି ଆମେ ଆକ୍ସନ୍ କରୁଛୁ। ଗତ 2 ଦିନ ପୂର୍ବ ହିଁ ଆମେ ଚାରିଟା ବେଡ଼ା ଜାଲ और ଗୋଟେ ଡଙ୍ଗା ବି ସିଜ୍ କରିଛୁ। ସେମିତି କ'ଣ, ଆମେ ସଦାବେଳେ ଆଜ୍ ଏ ଡିଏଫ୍ଓ ଆମେ ସ୍ଥାନିକ ଯେଉଁ ଅଫିସର ଅଛନ୍ତି ତାଙ୍କ ପାଖରୁ ହିଁ ଖବର ନେଉଛୁ। ଏମିତି କିଛି ମାଇନା ନାହିଁ। ଆମେ ଯେଉଁ ଲୋକାଲ ଲୋକ ଅଛନ୍ତି, ଅଦର ଇନଫର୍ମର୍ସ, ଆମର ଗୋଟେ ପ୍ୟାରାଲାଲ ଇନଫର୍ମେସନ୍ ନେଟୱାର୍କ ବି ଅଛି, ସେ ଇନଫର୍ମରରୁ ଆମେ ଖବର ନେଇକି ଆକ୍ସନ୍ କରୁଛୁ।
ତେବେ ଦେଖାଯାଉ ବନ ବିଭାଗ କେବେ ନିଷେଧାଞ୍ଚଳରେ ମାଛ ମାଫିଆ ଓ କାଠ ମାଫିଆଙ୍କୁ ସାବାଡ଼ କରିବାରେ ସଫଳ ହେଉଛି। ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।